ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜିକି ହେଲା ଆମର 2 ଦିନ। ତ ନିଜ ଗୋବର ଦେହ ହେଇଛି, ତ ଆଜିକି ହେଲା 2 ଦିନ। କୁଆଡ଼େ କିଏ ପଳେଇଲେ ସବୁ? ତ 2 ଦିନ ହେଇଛି। କାଲି ଅପେକ୍ଷା ଆଜି ମନର ଅବସ୍ଥା ଟିକେ ଭଲ ଅଛି। ଆଉ କ'ଣ କରିବା, ଯାହା ତ ହେଇଗଲା ହେଇଗଲା। ତ ସେଥିପାଇଁ କହି ରଖିବି, ଆପଣମାନେ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ 14 ଦିନ କେମିତି କ'ଣ କଟୁଛି, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ତ 2 ଦିନ ହେଲାଣି ବର୍ଷା ପାଇଁ ଲୁଗାପଟା କିଛି ବି ଶୁଖେଇ ନଥିଲି, ସବୁ ମେସିନ୍ ଭିତରେ ପଡ଼ିଥିଲା। ତାକୁ ସବୁ ଏବେ ସାଫ ସୁତୁରା କରିକି ଆଣି ଦେଖିପାରୁଥିବେ। ଫାଷ୍ଟ ଗୋଟେ ବାଲ୍ଟି ଆଣିକି ଶୁଖେଇ ଦେଇକି ଯାଇଥିଲି, ଏଇଟା ହେଲା ସେକେଣ୍ଡ ବାଲ୍ଟିଟା। ତ ବାଲ୍ଟି ଗୁଡ଼ା ବି ଟେକିକି ସିଡ଼ିରେ ଏତେ ୱେଟ୍ ହେଇଯାଉଛି କି ତାକୁ ଟେକିକି ବି ଆଣିପାରୁନଥିଲି। ଭାଇନାଙ୍କୁ କହିଲି, ସେ ଆଣିକି ଟେକିକି ଥୋଇଦେଲେ। ତ କାଲିର ଦିନଟି କେମିତି କଟିଥିଲା, ସେଇଟା ବି ଆପଣମାନଙ୍କ ଆଗରେ ସେୟାର କରିଥିଲି। ଆଉ ଆଜିର ଦିନ ବି କେମିତି କଟିବ, ସେଇଟା ବି ଅଳ୍ପ ବହୁତ କି ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଟିକେ ଅନେଇକି ଦେଖିବା, ଇଏ ତାର ବେଡ଼ସିଟ୍ ପତ୍ର ଥୁଆ ହେଇଛି। ଗୁହାଳ ପୋଛିଲ?
ହଁ, ପୋଛିକି ଧୁଆ ଧୁଇ ସଫାସଫି, ଗାଡ଼ ଯୋଡ଼େଇ ଔଷଧ ଆଣିକି ବସିବ।
ଗାତ ଦୁଇଟା ଦିଶିଲା ଆଉ କାଠ ଗୁଡ଼ା ଅନି ସେଇଆ ବାହାରିଲା। ଆଚ୍ଛା, ସେଟା ଜାଳିଦେଲେ ଯିବ। ଆଉ ଯେ ଯୋଉ ଇଏ କରିବାକୁ କେତେବେଳକୁ ଯିବ କି ଗାଧେଇ ସାରିକି? ହଁ, ହଉ। ତ ଏବେ ଗାଧେଇ ପାଧେଇକି ଆସିଗଲି। ଆଉ ଆପଣମାନଙ୍କୁ ସାହୁନକୁ ଏବେ ଟିକେ ଦେଖେଇ ପାରୁନି, କାହିଁକିନା ଏବେ ସିଏ ତା ବାପା ପାଖକୁ ଯିବ ବୋଲି ନା, ତା ବାପା ଯେହେତୁ ଏଇଠି ରହୁଛି ଦାଣ୍ଡ ଦୁଆରେ, ତ ଇଏ ସମ୍ଭାଳ ପଡ଼ୁନି, କହୁଛି ମୁଁ ପଳେଇବି ମୋ ବାପା ପାଖକୁ। ତ ସେଥିପାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉନି ତାକୁ, ବହୁତ କମ୍ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଉଛି। ତ ଭିଡ଼ିଓ ତାପରେ ସେଥିପାଇଁ ପକେଇ ପାରୁନି, କାହିଁକିନା ଇଏ ଉଲଗ୍ନ ଥିଲାବେଳେ ଭିଡ଼ିଓ ପକେଇଲ କଲେ ନା ତ ସେ ଭିଡ଼ିଓ ଯଦି ପୋଷ୍ଟ ହେବ, ତ ନିହାତି ଚ୍ୟାନେଲ୍ ଉପରେ ପ୍ରୋବ୍ଲେମ୍ ଆସିବ, ସେ ଭିଡ଼ିଓ କଟିଯିବ। ତ ସେଇଥିପାଇଁକା ବାସ୍ ତା ଫେସ୍ ହିଁ ଦେଖେଇଛି ଆପଣ। ଟାଟା କରିଦେଲୁ, ଟାଟା କରିଦେଲୁ। ମୁଁ ଏବେ ଭଲ ଅଛି କହିଛି। ଓହୋ ଟିକେ କହିଦେଲୁ। ଓ ଓ ଓହୋ କହିଦେଲୁ। ଟିକେ ଅଜା ଡାକିଦେଲୁ, ଅଜା ଡାକିଦେଲୁ। I I, ମାମା, ମାମୁଁ, ଭାଇ, ଭାଇ, ଆପା, ଆପା। ତ ତା ବେକରୁ ତା ଅଣ୍ଟା ସୁତା ସବୁ ଖୋଲା ହେଇଯାଇଛି। ତ ଚାଲନ୍ତୁ, ମୁଁ ଗାଧେଇକି ଆସିଗଲି। ତ ଟିକେ ହନୁମାନ ଚାଳିଶା ଏବେ ଆଉ ରଶ୍ମିତାକୁ ଦେଖିପାରୁଥିବେ। ତ ଉପମା ତରକାରୀ ରେଡ଼ି ହେଇଗଲାଣି। ୟାପରେ ରୋଷେଇଟା ବାକି ମୁଁ କରିଦେବି। ହଁ।
ବାଣ ଫୁଟା ହବନି କି?
କଣ?
ଆଜି ଖୁଦୁରୁକୁଣୀ।
ଯା।
ମୁଁ ଆଜି ଫୁଟେଇବି।
ନାଇଁ, ଆମର ଫୁଟା ହବନି ଧନ, ଅଯଥା ପାଲା କରନା। ଆମ ଘରେ କିଛି ହବନି ନା 14 ଦିନ ଯାଏ। ତ ଇଏ ଆମର ଆସିଗଲା ଏବେ ବ୍ରେକଫାଷ୍ଟ, ଉପମା ଆଉ ତରକାରୀ। ଅନିକି ରୁଟି ଚା ତାକୁ ଦିଆହେଇଯାଇଛି ଖାଇବା ପାଇଁ ସକାଳୁ। ଆଉ କାଳୁ, ଜନ୍ ସମସ୍ତେ ଯେ ଯାହାର ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି, ବାକି ଆମେ ଦୁଇ ଜଣ ହିଁ ଥିଲୁ। ତ ଚାଲନ୍ତୁ ଖାଇବା। ସେଇଦିନ ଥିଲା ବୋଧେ।
ହଁ, ଜଣା ନଥିଲା।
ଅଲଣା ତରକାରୀ, ଅଲଣା ବୋଧେ। ତ ଏବେ ଖାଇବା ପିଇବା ଶେଷ। ଆଉ ବୋଧହୁଏ ଏବେ 10-15 ମିନିଟ୍ ହେବ ଖାଇସାରିଲୁଣି ଆମେ ଉପମା ତରକାରୀ। ଆଉ ଉପମା ଖାଇସାରିଲା ପରେ ନା ମୋତେ ଭାରି ଅଣନିଶ୍ୱାସୀ ଲାଗେ, କାହିଁକିନା ମୋତେ ସୁଜିରେ ଉପମା ଏତେ ମୋତେ ଭଲ ଲାଗେନି ଆଉ ବହୁତ ରେୟାର ଖାଏ। ତ ଯେତେବେଳେ ବି ଉପମା ଖାଏ ନା, ତାପରେ ମୋତେ କେମିତି ଗୋଟେ ଲାଗେ। ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ନା, ତ ଜଣାପଡ଼ୁନି କେତେବେଳେ କ'ଣ ହେଇଯିବ, ମୁଣ୍ଡ କ'ଣ ହେଇଯାଏ ଉପମା ଖାଇସାରିଲା ପରେ। ତ ଆସିକି ଟିକେ ରେଷ୍ଟ ନେଲି। ତ ଏବେ ଯାଉଛି ରୋଷେଇ କରିବି। ସାହୁନ ବି ମୋ ପାଖରେ ଅଛି, ବାକି ନଙ୍ଗୁ ପଙ୍ଗୁ ହେଇଛି। ଆଛେ ଆଜି ବା ରୋଷେଇ କରିବା। ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ କରିଦେଇ ଆସେ। ଆଜି ହେବ ଭାବିଛି ଡାଲି ବନେଇବୁ, ଯେ ସାଧା ତ ଏବେ ଖିଆ ହେବ ପୁଣି 15 ଦିନ 20 ଦିନ। ତ ଡାଲି ବନେଇବି, ପୋଟଳ ତରକାରୀ ବନେଇବୁ, ତାପରେ ପାମ୍ପଡ଼ ଅଛି, ପାମ୍ପଡ଼ ଛଣା ହେବ। ତ ଏମିତି ଯାହା ଯେମିତି କରିକି ପୁଣି 15 ଦିନ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆଉ।
ତ ଆସନ୍ତୁ ଏବେ ବନେଇବା ରୋଷେଇ। ତ ଦେଖିପାରୁଥିବେ, ମୁଁ ମୋର ସବୁ ପୋଟଳ ଧରିକି ପଳେଇ ଆସିଛି, କଟାକଟି କରୁଛି, ଚୋପା ଗୁଡ଼ାକ ଚାଞ୍ଚି ଚୁଞ୍ଚିକି ତାକୁ ରଖିଦେବି। ତା ସହିତ ଚୁଙ୍ଗୁଡ଼ି ବାଛୁରୀ ମୋତେ ବହୁତ ହଇରାଣ କରୁଛି, ତ ତା ମାମାକୁ କହିଲି, ତାକୁ ସେ ନେଇଗଲା ଶୋଇବା ପାଇଁ। ତ ଏରା ମୋର ସବୁ କଟାକଟି ସରିଗଲା, ଭଲସେ ଧୁଆଧୁଇ କରିଦେଇଛି। ତ ମୁଁ ରୋଷେଇ କଲାବେଳେ ନା, ଏକାବେଳେ ଯାହା ତରକାରୀ ଯେତିକିଟା ବି ବନା ହେବ, ମୁଁ ଆଟ୍ ଏ ଟାଇମ୍ ସବୁ ବସିକି କାଟି କୁଟି ଦିଏ, ତାପରେ ବସିକି ରୋଷେଇ କରେ, ମୋତେ ଟିକେ ଶାନ୍ତି ମିଳେ।
ତ ଦେଖନ୍ତୁ, ଏମିତି ପୋଟଳକୁ ମୁଁ କାଟିଛି ଆଉ ପିଆଜକୁ କାଟିଛି, ଆଳୁକୁ କାଟିଛି, ଟମାଟୋ କାଟିଛି। ତ କେମିତି କ'ଣ ବନଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ଫାଷ୍ଟ ଏଇଟା ସବୁ ଭଲସେ ଛାଣି ଦେଇକି ଆପଣମାନଙ୍କୁ ଦେଖେଇବି। ଛାଣିବାଟା ଆପଣମାନେ ଜାଣିଥିବେ, ସେଇଟାକୁ ଆପଣମାନଙ୍କୁ କ'ଣ ଦେଖେଇବି। କିନ୍ତୁ ପୋଟଳକୁ ମୁଁ କାଟିକି ଏଥିରେ ଲୁଣ ଗୋଳେଇକି ଟିକେ ରଖିଦେଇଥିଲି, ତାକି ପାଣି, ପୋଟଳରୁ ପାଣି ଥାଏ ନା, ତ ପାଣି ସବୁ ବୋହିଯିବ ଏବଂ ଛାଣିବା ପାଇଁ ବି ଭଲ ସୁବିଧା ହେବ ଆଉ ଚଟଚଟ ସାଉଣ୍ଡ ବି ହେବନି। ଆଉ ତାପରେ ଏଗୁଡ଼ା ସବୁ ଛାଣିବି, ପିଆଜ ଛାଣିବି, ଆଳୁ ଛାଣିବି, ଏଇଟା ଛାଣିବି, ପୋଟଳ ଛାଣିବି। ତ ଛାଣି ସାରିକି ଆପଣମାନଙ୍କୁ ପୁରା ତାପରେ ତରକାରୀ କେମିତି କ'ଣ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ମୋ ଟୋନ୍ ଟିକେ ଏତେ ଭଲସେ ହସ ଖୁସି ବାଲା ଟୋନ୍ ଆସିପାରୁନି, କାହିଁକିନା ମନର ଅବସ୍ଥା ଟିକେ ଖରାପ ଅଛି, ଧୀରେ ଧୀରେ ଠିକ୍ ହେଇଯିବ। ତ ଏ ଦେଖିବ, ଏଠି ଆଳୁକୁ ଛାଣିକି ଥୋଇ ଦେଇଛି। ମନ ଭଲ ନଥିଲେ ବି ମୋତେ ଭିଡ଼ିଓ ଦେବା ପାଇଁ ପଡ଼ିବ, ଏଇଟା ମୋର ମଜବୁରି। ତେଣୁ ଏଠି ଦେଖିପାରୁଥିବେ, ଏଇଠି ହେଲା ପୋଟଳ ଛାଣିକି ରଖିଛି, ଏଇଠି ଆଳୁ ଛାଣିକି ରଖିଛି ଆଉ ପିଆଜ ହାଲକା ଛାଣିକି ରଖିଛି। ତ ଏପଟ କଡ଼େଇରେ ଏସବୁ ଛଣାଛଣି କରିଦେଇଛି ଆଉ ଏପଟ କଡ଼େଇରେ ମୋତେ ତରକାରୀ ରାନ୍ଧିବାର ଅଛି। ତ ଚାଲନ୍ତୁ, ମୁଁ କ୍ୟାମେରାଟା ସେଟ୍ କରିଦେଇକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ ତରକାରୀ ବନାଉଛି।
ତ ଆସନ୍ତୁ ଆମେ ଏବେ ବନେଇବା ତରକାରୀ। ଦେଖିପାରୁଥିବେ, କଡ଼େଇ ଗରମ ଥିଲା ଆଉ ଟିକେ ମୁଁ ସୋରିଷ ଫୁଟେଇଦେଲି। ତାପରେ ଦେଖିପାରୁଥିବେ, ମୁଁ ଅଦା ଆଉ ଗୋଟା ଜିରାକୁ ଛେଚିଥିଲି। ତ ଛେଚିଲେ ଟିକେ ବଢ଼ିଆ ଫ୍ଲେଭର୍ ଦିଏ। ଟିକେ ଜିରାଟା ହାଲକା ହାଲକା ଛେଚି ହେଇଥିବ ତ ବଢ଼ିଆ ଫ୍ଲେଭର୍ ଦେବ। ତ ତାପରେ ଦେଖିପାରୁଥିବେ, ଟମାଟୋ ରଖିଥିଲି, ତ ଟମାଟୋକୁ ପକାଇଦେଲି। ପକାଇ ସାରିକି ଏବେ ଆମେ କ'ଣ କରିବା, ଟମାଟୋକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଟମାଟୋଟା ତେଲରେ ବହୁତ ବଢ଼ିଆ ସିଝେ ଆଉ ବହୁତ କମ୍ ଟାଇମ୍ରେ ବି ସିଝିବ ଯଦି ଆପଣ ଘୋଡ଼େଇ ଦେଉଛେ। ତ ତାକୁ ଦେଖିପାରୁଥିବେ, ଏବେ ଆଡ଼େଇ ଦେଲି। ଆଡ଼େଇ ସାରିଲା ପରେ ଦେଖିପାରିବେ, ଟମାଟୋ ପୁରା ଭଲସେ ସଫ୍ଟ ହେଇଯାଇଛି। ଆଉ ଟମାଟୋ ସଫ୍ଟ ହେଇଗଲା ପରେ ପାଉଡ଼ର ମସଲା ଯାହା ବି, ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ତ ମୁଁ ଖଡ଼ଗପୁର ମସଲା ଟୋଟାଲ୍ ସ୍କିପ୍ କରିଯାଉଛି, ମୁଁ ଟୋଟାଲ୍ ବି ନେଉନାହିଁ ଏବେ ଆଉ। କହିଛି ଆପଣମାନଙ୍କୁ, ଦେହ ପାଇଁ ସେଇଟା ଜମା ବି ଭଲ ନୁହେଁ, ମୁଁ ଦେଖିଲି ତ ସେଥିପାଇଁ ନେଲିନି। ତ ପାଉଡ଼ର ମସଲା ସବୁ ପକାଇଦେଲି। ଆମେ ଏଥିରେ ପିଆଜ ରସୁଣ ବିଲକୁଲ କିଛି ବି ନେଇନେ।
ତ ଖାଲି ପିଆଜକୁ ଯାହା ଛାଣିକି ନେଇଛି, ସେଇଟା ଆପଣମାନଙ୍କୁ ଦେଖେଇଛି। ତ ମସଲା ଲାଗି ଆସୁଥିଲେ ଆପଣମାନେ ଟିକେ ଟିକେ ପାଣି ଦେଇକି ତାକୁ କଷେଇଦେବେ। ଦେଖିପାରୁଥିବେ, ମସଲାଟା କଷେଇ ହେଇସାରିଲା ପରେ କେମିତି କଲର୍ ଆସୁଛି, ତା ସହିତ ତେଲ ବି ଉପରକୁ ବାହାରି ଆସୁଛି। ଆଉ ସାଧା ତରକାରୀ କଲାବେଳେ ଟିକେ ଭଲସେ କଷେଇଲେ ନା ତରକାରୀର ଟେଷ୍ଟଟା ବଢ଼ିଆ ଆସେ। ତ ମୁଁ ଏଇଠି ଦୁଇଥର ପାଣି ଦେଇକି ଭଲସେ ପୁରା ଶୁଖା ଶୁଖା କରିକି ମସଲାକୁ କଷେଇ ନେଉଛି। ତ ମସଲାଟାକୁ କଷେଇଦେଲେ ଟିକେ ଭଲ ଆସେ। ତ ସବୁବେଳେ ଘୋଡ଼େଇ ଘୋଡ଼େଇ ହିଁ ମସଲାଟାକୁ ଚାପା ଘୋଡ଼େଇକି ହିଁ କଷୁଥିବେ, ତାକି ବହୁତ ଜଲ୍ଦି ହେଇଯିବ ଆଉ ସ୍ମେଲଟା ବଢ଼ିଆ ଆସିବ। ତ ଏବେ ମୋର ସେକେଣ୍ଡ ଥର ପାଣି ଯେଉଁ ଦେଇଥିଲି, ଏଇଠି ଥାର୍ଡ଼ ଥର ପାଣି ଦେଇଥିଲି। ଦେଖିପାରୁଥିବେ, କଷି ହେଇଗଲା ପରେ ତାପରେ ଆଳୁକୁ ଛାଣିକି ଯେଉଁ ରଖିଥିଲି, ଆଳୁ ତ ଭଲସେ ତେଲରେ ସିଝି ଯାଇଛି। ଫିର୍ ବି ଆଗ ଆଳୁଟାକୁ ଆମେ ଦେବା। ଯଦି ମଝି ମଝି ଟିକେ ଟିକେ ସିଝି ନଥିବ, ତାକୁ 5 ମିନିଟ୍ ଭଲସେ ଆଳୁକୁ ମସଲାକୁ କଷିଲା ପରେ ଆଳୁ ବି ସିଝିଯିବ। ତେବେ ଆମେ ଛାଡ଼ିଦେବା ଆଗ 5 ମିନିଟ୍ ଘୋଡ଼େଇକି ରଖିବା ପାଇଁ। ତ ଏବେ ଚାଲନ୍ତୁ ଦେଖିନେବା ଆଳୁର ଅବସ୍ଥା କ'ଣ ଅଛି। ଆଳୁ ପୁରା ସିଝିକି ପୁରା ଲାଲ ଲାଲ ହେଇସାରିଲାଣି, ଦେଖିପାରୁଥିବେ। ତ ତାପରେ ଆମେ ଯେଉଁ ସୁନ୍ଦର ଭାବେ ପୋଟଳକୁ ଛାଣିକି ରଖିଥିଲେ, ଏବେ ଆକୁ ଆଡ଼୍ କରିଦେବା। ଆପଣମାନେ ଥରେ ଏ ରେସିପି ଟ୍ରାଏ କରନ୍ତୁ, ଦେଖିବେ, ତାପରେ ମୋତେ କହିବେ। ତ ଆକୁ ବି ସେମିତି 2ରୁ 3 ମିନିଟ୍, ବେଶୀ ନାହିଁ, 2ରୁ 3 ମିନିଟ୍ ଭଲସେ ଆକୁ ଢକ୍କନ ଦେଇକି କଷିଦେବା। କଷି ସାରିଲା ପରେ ତାପରେ ୟାପରେ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ବାକି ଭଲସେ ଟିକେ ମିକ୍ସ କରିଦିଅନ୍ତୁ। ଆଉ ଲୁଣଟା ମୁଁ ମୋ ମସଲା କଷେଇଲା ବେଳେ ହିଁ ପକାଇ ଦେଇଛି, ତ ଆପଣମାନଙ୍କୁ ଏଥିରେ କହିବା ପାଇଁ ମନେ ନାହିଁ, ଦେଖେଇଛି ବି ଭିଡ଼ିଓରେ, ତ ଭଲସେ ଟିକେ ଦେଖି ନିଅନ୍ତୁ। ତ ଏବେ ଦେଖିପାରୁଥିବେ, ପୋଟଳ ଆଳୁ ମସଲା ଭଲସେ ପୁରା କଷି ହେଇସାରିଲାଣି ଆଉ କେତେ ୟମି ଦେଖାହେଉଛି, ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ସେଇଟା ଆପଣମାନେ ଭଲସେ ଦେଖିପାରୁଥିବେ। ତରକାରୀ ତା ମାନେ କେତେ ଟେଷ୍ଟ ହେଇଥିବ, ସେଇଟା ଭାବନ୍ତୁ। ତ ଟିକେ ପାଣି ଦେଇକି ମୁଁ ଆଉ ଟିକେ କଷେଇ ଦେଉଛି ତାକୁ, ଟିକେ ତଳ ଆଡ଼ୁ ଲାଗିଯାଉଛି ନା। ତ ଏପଟେ ଆମେ ଆଉ ଗୋଟେ କାମ କରିବା। ଏପଟେ ଆମେ ଆଉ ଗୋଟେ ଜାଗାଟେ ନେବା, ଜାଗାରେ ଟିକେ ଗରମ ପାଣି ରଖିବା। ଆଉ ଗରମ ପାଣିରେ 3ରୁ 4 ଚାମଚ, 5 ଚାମଚ ଖଣ୍ଡେ, ଛୋଟ ଚାମଚଟା ମୋର, ତ ସେଥିରେ ଅମୁଲଟା ଗୋଳେଇବା। ତ ଅମୁଲଟା କ'ଣ ହେବ, ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ତ ଏପଟକୁ ଆସନ୍ତୁ, ଘରେ ପଳେଇବା। ଏପଟେ ହେଲା ଦେଖିପାରୁଥିବେ, ଆଳୁ ପୋଟଳ ଆଉ ଟିକେ ଛାଡ଼ି ଦେଇଥିଲି କଷେଇ ହେବା ପାଇଁ। ଦେଖିପାରୁଥିବେ, ତେଲ ପୁରା ବାହାରି ଆସିଛି ବାହାରକୁ। ତ ଆମେ ଆକୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିଲା ପରେ ଅମୁଲ ପାଣିଟା ଆମର ଏଇଠି ହିଁ କାମରେ ଆସିବ। ତ ଏଇ ଅମୁଲ ପାଣିଟା ଆମେ କ'ଣ କରିବା ନା ଦେଇଦେବା ତରକାରୀରେ। ତ ତାପରେ ତ ଟେଷ୍ଟ ଏମିତି ହିଁ ଆସିବ, ଆପଣମାନେ ଖାଇଲେ ହିଁ ସେଇଟା ଜାଣିପାରିବେ। ତ ପୁରା ଯେମିତି ଆମେ ଭୋଜିରେ ବନାଉଛେ ନା, ପୁରା ସେମିତି ହିଁ ଆସିବ, ବେଶୀ କିଛି ଆବଶ୍ୟକ ନାହିଁ। ତ ତାପରେ ଆମେ ଆକୁ 5 ମିନିଟ୍ ଭଲସେ ସେ ଅମୁଲ ସହିତ ମସଲାଟା ଆମର ଭଲସେ କଷି ହେଇଯାଇଛି। ତ ତାପରେ ଟିକେ ଯଦି ଆପଣମାନେ ଚାହିଁବେ ହାଲକା ପାଣି ଦେବା ପାଇଁ, ତ ହାଲକା ପାଣି ଦେଇକି, ମୁଁ ଯେତିକି ପାଣି ଦେଇଛି ଦେଖନ୍ତୁ, ସେତିକି ହିଁ, ତାଠୁ ବି ଟିକେ ଅଧିକ ଦେଇପାରିଲେ ବି ଚଳିବ, କିନ୍ତୁ ତରକାରୀଟା ଟିକେ ଶୁଖିଲା ଶୁଖିଲା ହେଲେ ଭଲ ଲାଗିବ। ତ ତାପରେ ଯେଉଁ ଦେଖିପାରୁଥିବେ, ପିଆଜ ଗୁଡ଼ା ଟିକେ ଆମେ ମାନେ ହାଲକା ହାଲକା ଛାଣିକି ରଖିଥିଲେ, ତ ଲାଷ୍ଟ ମୋମେଣ୍ଟରେ ସେଟାକୁ ଆମେ ଦେଇଦେବା, ଯେଉଁଟାକି ଫ୍ଲେଭର୍ ବଢ଼ିଆ ଦିଏ। ତ ଏବେ ଆମର ଫାଇନାଲି ତରକାରୀ ରେଡ଼ି। ଲାଷ୍ଟକୁ ଆମେ ପକାଇଦେବା ଧନିଆ ପତ୍ର। ତାପରେ ଆମର ହେଇଗଲା ଆଳୁ ପୋଟଳର ଗୋଟେ ଅଲଗା ଟାଇପ୍ର ତରକାରୀ। ୟା ନାଁ ମୁଁ କ'ଣ ଜାଣିନି ପୋଟଳ, ତ ୟା ନାଁ ଯାହା ବି ହେଇଥାଉ, ଆପଣମାନେ ଯାହା ବି ଦେଇପାରନ୍ତି। ତ ଚାଲନ୍ତୁ, ୟାର ଫାଇନାଲ୍ ଲୁକ୍ ଦେଖିବା।
ତ ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ଆଳୁ ପୋଟଳର ତରକାରୀ। ଆଉ ଆପଣମାନଙ୍କ ରେସିପିଟି ଯଦି ଭଲ ଲାଗେ, ଆପଣମାନେ ନିହାତି ଟ୍ରାଏ କରନ୍ତୁ। କିଛି ଏଥିରେ ଦରକାର ନାହିଁ। ଆଉ ଯଦି ଆପଣମାନେ ପିଆଜ ରସୁଣ ଖାଇବା ପାଇଁ ଭଲ ପାଉନାହାନ୍ତି, ତ ଏମିତି କମ୍ ମସଲାରେ ଆପଣମାନେ ବନେଇ ପାରିବେ। ତ ଦେଖିପାରୁଥିବେ, ଲୁକ୍ଟା କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆପଣମାନଙ୍କୁ ଦେଖେଇଦେଲି ତରକାରୀ ବନେଇକି। ଆଉ ଖାଲି ମୁଁ ଡାଲିଟା ଫୁଟେଇବି। ତ ଅମୁଲଟା ଯେଉଁ ଗୋଳୁଥିଲି ନା ଦେବା ପାଇଁ ତରକାରୀରେ, ତ ଅମୁଲଟା ଢାଳି ହେଇଗଲା, ସଫା ମୋ ଗୋଡ଼ରେ ଢାଳି ହେଇଗଲା। ଏପଟେ ସାଇଡ଼୍ରେ ଯେଉଁଟା ଦେଖିପାରୁଥିବେ, ଭଲସେ ଟିକେ ପୋଛି ଦେଇଛି। ଆଉ ରଶ୍ମିତା, ଅନି, ବାବୁ ସେମାନେ ଦାଣ୍ଡ ଘରେ ବସି ତାଙ୍କର ସେ ହସ ମଜାମସ୍ତି ହେଉଛନ୍ତି। ମା ନାହାନ୍ତି ବଡ଼ ମାଆଙ୍କ ଘରେ, ଭାଇନା ନାହାନ୍ତି, ସିଏ ତାଙ୍କର ଦୋକାନରେ, ତାଙ୍କ ପାଇଁ ଟିଫିନ୍ ଦିଆ ସରିଥିଲା। ତ ଏଇ କଡ଼େଇରେ ସବୁ ଛଣାଛଣି କରିଥିଲି ନା, ତ ବହୁତ ତେଲ ଥିଲା, ତ କାଢ଼ି ଦେଇକି ଏଥିରେ ଡାଲି ବଘାରିଦେବି। ତାପରେ ମୋର ରୋଷେଇ ଶେଷ। ଆଉ ପାମ୍ପଡ଼ ଛଣା ହେବ ଖାଇଲା ବେଳକୁ, ସାଲାଡ଼ ବି ଖାଇଲା ବେଳକୁ ବନା ହେବ। ତ ୟା ପରେ ଖାଲି କାମ ହେଲା ଘର ଦ୍ୱାର ଓଳେଇବି ଆଉ ତାପରେ ଯାଇକି ରେଷ୍ଟ ନେବି। ଆରେ ରଶ୍ମିତା, ପୁଅ ଉଠିଲା ଲୋ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଏଇ ଭିଡ଼ିଓସ୍ ଗୁଡ଼ା ଟିକେ ବେଶୀ ମୋର ଭାଇରାଲ୍ କରାନ୍ତୁ, ତାକି ଏଇ ଯେଉଁ କାମ ଗୁଡ଼ା ହୁଏ ନା, ଏଇ ଯେଉଁ ଗୋବାଧ୍ୟ କାମ ଗୁଡ଼ାକ, ତ ଏଇ କାମ ଗୁଡ଼ାକ ଟିକେ ବେଶୀ ଭାଇରାଲ୍ ହେଲେ ଭଲ। କାହିଁକିନା ଜଣେ ଯିଏ ଗୋବାଧ୍ୟ କରିଥାଏ, ତ ତା'ର ଏଇସବୁ ଏଇ କଥାଟା ସମସ୍ତେ ଜାଣିଲେ ନା, ସେ ଟିକେ ଯେଉଁ କୁହନ୍ତି ନା, ଯେଉଁ ବିପଦରୁ ଉଦ୍ଧାର ହୁଏ ବା ତାକୁ ଯେଉଁ ପ୍ରୋବ୍ଲେମଟା ପଡ଼ିଛି ଅନିକି, ତ ସିଏ ନିହାତି ରିଲାକ୍ସ ହେଇପାରିବ। ଆଉ ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓକୁ ନିହାତି ନିହାତି ଭାଇରାଲ୍ କରାନ୍ତୁ, ତାକି ମା କୁହନ୍ତି ତ ମୁଁ ଜାଣିନି, ମା କହୁଛନ୍ତି, ପାଞ୍ଚ ଲୋକ ଜାଣିବା ଦରକାର ଏଇ କଥାଟା କି ଆମ ଅନି ହାତରେ ଏମିତି ଗୋଟେ ଭୁଲ ହେଇଯାଇଛି। ତେଣୁ ଆମ ହିନ୍ଦୁ ଧର୍ମ ପାଇଁ ଗୋମାତା ଆମର ସବୁ କିଛି। ମା କହେ ମାନେ ମା ସିଏ ଆମର। ତ ଯେତେବେଳେ ଭୁଲ ଜାଣନ୍ତରେ ହଉ ବା ଅଜାଣତରେ ହଉ ହେଇଯାଏ, ତ ତାକୁ ନିହାତି ପାଞ୍ଚ ଜଣ ଜାଣିବା ଦରକାର। ସ୍ପେଶାଲି ଏଇ କାମ ଗୁଡ଼ାକ ଜାଣିବା ଦରକାର, ତାକି ସିଏ ତା'ର ଆଗାମୀ ଦିନ ଗୁଡ଼ାକରେ ଖୁସିରେ ତା ଜୀବନ କାଟିପାରିବ। ଆଉ ଆପଣମାନେ ଜାଣିଛନ୍ତି, ଏଇସବୁ ଭୁଲ ଯେଉଁମାନେ ବି କରିକି ଲୁଚାନ୍ତି ବା ଗାଈ ଏମିତି ହଠାତ୍ କିଛି ଗୋଟେ ଖରାପ ହେଇଯିବା କି କିଛି ଗୋଟେ ହେଇଯିବା, ତ ଏସବୁ ଜିନିଷ ନା କେବେ ଲୁଚିକି ରୁହେନି। କେମିତି ବି ହଉ, ଆପଣଙ୍କ ଦେହ ପା ଖରାପ ହେବ, କିଛି ବି ହେବ। ତେଣୁ ମୁଁ ବି ଚାହେଁନି କି ମୋ ଅନିରାର କିଛି ଦେହ ପା ଖରାପ ହଉ। ଆଉ ସେଇଟା ଆପଣମାନଙ୍କ ଡିପେଣ୍ଡ କରେ ଆପଣମାନେ ଭିଡ଼ିଓ କେତେ ଭାଇରାଲ୍ କରିବେ। ତେଣୁ ଏସବୁ ଯାହା ବି ତା'ର ରୁଲ୍ ଅଛି, କେମିତି କ'ଣ ହେବ, କେମିତି କ'ଣ କରିବ, ତ ବହୁତ ସାରା କଥା ଅଛି। ତ ଯାହା ବି ହେବ, ମୁଁ ସେଇଟା ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ଆଉ 14 ଦିନ, 14 ଦିନ ହିଁ ଆମର ସବୁ କ୍ଷୀର ଅଭିଷେକ, ମନ୍ଦିରରେ ବହୁତ ସାରା କାମ ଅଛି, ସେସବୁ ବି ହେବ, ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ଆଗକୁ ଆପଣମାନେ ଭିଡ଼ିଓ ଦେଖିପାରିବେ। ତେଣୁ ଚାଲନ୍ତୁ, ମୁଁ ମୋର ଯାହା ଯେମିତି କାମ ଅଛି ସବୁ ସାରିଦିଏ। ସାହୁନର ଦେହ ବହୁତ ବଢ଼ିଆ ଅଛି। ହସ୍ପିଟାଲରୁ ଆସିଲା ପରଠାରୁ ତା ଦେହ ବହୁତ ବଢ଼ିଆ ଅଛି। ଯାହାର ଭିଡ଼ିଓ କି ମୁଁ ଆପଣମାନଙ୍କୁ ଯେଉଁଦିନ ଗାଈର ଡେଥ୍ ହେଲା ସେଇଦିନ ମୁଁ ଦେବା କଥା, କିନ୍ତୁ ସେଇଦିନ ମୁଁ ଭିଡ଼ିଓ ଯେହେତୁ ଅଲଗା ଭିଡ଼ିଓ ଡ୍ରାଫ୍ଟ ଥିଲା ତ ଦେଇ ଦେଇଥିଲି। ଆଉ ବାକି ତା ପରଦିନ ମୁଁ ଗାଈର ଡେଥ୍ ହେବାର ଭିଡ଼ିଓ ସେଇଟା ଦେଇଥିଲି, ଆଉ ଯେଉଁଟାକି ଆଗ ପଛ ହେଇଗଲା ଭିଡ଼ିଓ ଟିକେ, ତେଣୁ ସେଥିପାଇଁ ସରି। ତ ଚାଲନ୍ତୁ, ଯାହା ଯେମିତି କାମ ଅଛି ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।